ବଦମାସ ହଉଛି। ସିଏ ଜମା ବସୁନି, କାହା ପାଖକୁ ଯାଉନି, ସିଏ ବଦ ହଉଛି। ଧନ, ତମେ କେଠିକି ଯାଉଛ? ଉଁ? ତମ ଧଲକୁ ଯାଉଛ? ଏବାଟେ ତମ ଦଲ ନା? ନା, ଏବାଟେ ତମ ଦଲ ନୁହେଁ। ଏବାଟେ ଗୁଣ୍ଡିଚା ଘାଇ ନା କଣ କହନ୍ତି? ଘାଟ ନା ଘାଗି, ଗୁଣ୍ଡିଚା ଘାଗି ୱାଟର ପାର୍କଟା ବୋଧେ, ମୁଁ ତ ଜାଣେନି। ଗାଧେଇବୁ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲେଣି ଗୁଣ୍ଡିଚା ଘାଇ। ମା ତାରିଣୀ ଦର୍ଶନ କରିସାରିକି ଗୁଣ୍ଡିଚା ଘାଇ ଆସିଛେ। ଗୁଣ୍ଡିଚା ଘାଇ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ କେତେ ଗାଡ଼ି ଲାଗିଛି ଆଉ ତାର ଭ୍ୟୁଟା ଦେଖନ୍ତୁ, ଜଙ୍ଗଲର ଭ୍ୟୁ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ତାର ପାଖକୁ ଗଲେ ଆଉ କେମିତି ଲାଗିବ, ମୋତେ ତ ବହୁତ ସୁନ୍ଦର ଲାଗିଲାଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଗାଡ଼ି ଲାଗିଗଲାଣି। ଆମ ଗାଡ଼ି ଆସିକି ଲାଗିଗଲା। ଏ ଧନ ମାମୁନି ଓହ୍ଲେଇ ପଡ଼ିଲେ। ତାର ଚାରିକଡ଼ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ଥଣ୍ଡା ବି ଲାଗୁଛି। ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି ନା ମାମୁନି? ଆଜି ବଢ଼ିଆ ଲାଗୁଛି।
ଆଜି ଆମେ ଦି ଜଣ ଧନ
ଯିଏ ବି ଆସୁଛନ୍ତି ମା ତାରିଣୀ, ସେମାନେ ନିଶ୍ଚିନ୍ତ ଏଇ ଗୁଣ୍ଡିଚା ଘାଇ ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ତାର ପାଖାପାଖି ଅଛି। ଟିକେ ହୁଇସିଲ ବଜାଇ ଦିଅ, ବଜାଇ ଦିଅ, ବଜାଇ ଦିଅ। ସେମିତି ବଜାନ୍ତିନି, ପାଟିର। ହଁ, ଗାଡ଼ି ଗାଡ଼ି ଆଇଲା, ଗାଡ଼ି ଆଇଲା। ଆମେ ବର୍ତ୍ତମାନ ଚାଲିଲୁ ସମସ୍ତେ। ଖରା ଟିକେ ବହୁତ ଖରା କରିଛି, ତେଣୁ ମଝିରେ ମଝିରେ ଆଇସ୍କ୍ରିମ୍ ଖିଆ ଚାଲିଛି, ଦହି ପିଆ ଚାଲିଛି। ତେଣୁ ଆଖୁ ରସ ସାମ୍ନାରେ ବସିଛି। ଦେଖନ୍ତୁ, ଲେଖା ହେଇଛି ଗୁଣ୍ଡିଚା ଘାଇ ଜଳପ୍ରପାତ, ହରିଚନ୍ଦନପୁର। ଦୋକାନ ଗୋଟେ ଗୋଟେ ବସିଛି। ବାଡ଼ି ଆମ୍ବ ଦେଖ, ଖାଲି ବାଡ଼ି ଆମ୍ବ। ଏଠି ତାଳ ସଜ। 20 ଟଙ୍କା, ଏତେ ଛୋଟିଆ ଛୋଟିଆ ଆମ୍ବ 20 ଟଙ୍କା ନା?
ଖାଇ ଦେଖନ୍ତୁ ଆମ୍ବଟା, ଖାଇ ଦେଖନ୍ତୁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ଖରା ଦିନ ପାଇଁ ଅଳ୍ପ ପାଣି ଆସୁଛି। ସେପଟେ ବି ଟିକେ ଟିକେ ପାଣି ଅଛି। ଖରା ଦିନ ଚାରିକଟର ପାଣି ବହିଆ, କିନ୍ତୁ କମିଯାଇଛି ପାଣି। ଏସବୁ ଚାରିକଟର ପାଣି ବହୁତ କେତେ ସୁନ୍ଦର ଲାଗୁଥିବ। ଆଉ ଏଟା ହେଲା ଗୁଣ୍ଡିଚା ଘାଗି ଓ ଜଳପ୍ରପାତ। ହଁ, ଆଇସ୍କ୍ରିମ୍ ଖାଇଦେଲେ ଏଇଟା ବଢ଼ିଆ ଲାଗିଲା। ଦେଖ, ଗରମ ଯାଇଥିଲା ପୁରା ସିଡ଼ି ଚଢ଼ିକି। ସମସ୍ତେ ଆଇସ୍କ୍ରିମ୍ ଖାଇଦେଲେ।